ବିଜେଡି ରାଜ୍ୟସଭା ଆଭିମୁଖ୍ୟ ନେଇ ବରିଷ୍ଠ ଖପ୍ପା। ଶଙ୍ଖ ଭବନରେ ମେଳିକରି କଲେ ବିଷୋଦ୍ଗାର। ଜବାବ ମାଗିବାକୁ ପହଞ୍ଚିଲେ ନବୀନ ନିବାସ। ରାଜ୍ୟସଭାରେ ବିଜେଡି ତାର ଆଭିମୁଖ୍ୟ ରଖିବା ପରେ ଏ ହେଉଛି ଶଙ୍ଖ ଭବନର ଦୃଶ୍ୟ। ଦଳର ଏକାଧିକ ବରିଷ୍ଠ ନେତା ଏକାଠି ହୋଇ କ୍ଷୋଭ ପ୍ରକାଶ କରିଛନ୍ତି। ନବୀନଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଦଳର ସାଂସଦମାନେ ଭୋଟ ଦେଲେ, ତାକୁ ସହଜରେ ହଜମ କରିପାରୁନାହାନ୍ତି ପୁରୁଖା ନେତା। ମାରାଥନ ବୈଠକ ପରେ ଗଣମାଧ୍ୟମରେ ଅସନ୍ତୋଷ ଝାଡ଼ିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତା। କିନ୍ତୁ ପାଦେ ଆଗକୁ ଯାଇ ବିସ୍ଫୋରଣ କରିଛନ୍ତି ଦଳର ଭେଟରାନ ବିଧାୟକ। ଏପରିକି କିଛି ସାଂସଦ ବିଲ୍ ସପକ୍ଷରେ ଭୋଟ ଦେଇଥିବାରୁ ଏଥିରେ କିଛି ଖେଳ ହୋଇଥିବା ସନ୍ଦେହ କରିଛନ୍ତି ବଦ୍ରି ନାରାୟଣ ପାତ୍ର। ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ହ୍ୱିପ୍ ଜାରି ହେଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି। ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି, ଯୋଉଟା ନେଇକରି ଆମକୁ ଚିନ୍ତା କରିବାକୁ ସେ କଥା ଏବେ ଚର୍ଚ୍ଚା ଚାଲିଛି।
ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ବିଜେଡି ଇତିହାସରେ ଏଭଳି କେବେ ଦେଖିବାକୁ ମିଳିନଥିଲା, ଯେବେ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବରିଷ୍ଠ ନେତାମାନେ ନବୀନ ନିବାସରେ ଏକାଠି ହୋଇଛନ୍ତି। ପ୍ରଶ୍ନ କରିବାକୁ ସ୍ଥିର କରିଛନ୍ତି ଯେ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି ହେଲା ନାହିଁ। ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଥିଲେ ବି କାହା ଚାପରେ ସସ୍ମିତ ପାତ୍ରଙ୍କ ଭଳି ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ବିଲ୍କୁ ସମର୍ଥନ ଜଣାଇ ଭୋଟ ଦେଲେ? ସମସ୍ତ ସାଂସଦ ଗୋଟିଏ ଲାଇନ୍ରେ କାହିଁକି ବିଲ୍କୁ ବିରୋଧ କରି ଭୋଟ ଦେଲେ ନାହିଁ? ଏସବୁକୁ ତର୍ଜମା କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କ ଉପରେ ଚାପ ପକାଇଛନ୍ତି ଏହିସବୁ ବରିଷ୍ଠ ନେତା।
ନିଶ୍ଚିତ ଭାବରେ ବିଜେଡି ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ବୋଲି କୁହାଯିବ। ବସ୍ତୁତଃ ବିଜେଡି ସ୍ପ୍ଲିଟ୍ ହେଇଯାଇଛି। ଆଜି ଯେଉଁ ପ୍ରକାର ଦଳର ବରିଷ୍ଠ ନେତାମାନେ ଶଙ୍ଖ ଭବନରେ ବସିକି ଆଲୋଚନା କରୁଥିଲେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଯେ ସେମାନେ ଏଇ ସୁପ୍ରିମୋଙ୍କ ଏ ନିଷ୍ପତ୍ତିରେ ଆଦୌ ଖୁସି ନୁହନ୍ତି ଏବଂ ସେମାନେ ଖୋଲାଖୋଲି ଭାବରେ ବିଦ୍ରୋହ ଘୋଷଣା କରିଛନ୍ତି।
କ୍ଷମତାରୁ ଯିବା ପରେ ବିଜେଡି ଭିତରେ ଏକ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଡିଲିମିଟେସନ ପ୍ରସଙ୍ଗରେ ଷ୍ଟାଲିନଙ୍କ ବୈଠକକୁ ବିଜେଡି ନେତା ଯିବା ପରେ ଲାଗୁଥିଲା ଜାତୀୟ ପ୍ରସଙ୍ଗରେ ବିଜେପିକୁ ବିରୋଧ ପାଇଁ ଏକ ପ୍ରକାର ପ୍ରସ୍ତୁତି କରିସାରିଛି ବିଜେଡି। ହେଲେ ୱାକଫ ବିଲ୍କୁ ଦଳର କେତେକ ସାଂସଦ ସମର୍ଥନ କରିବା ବିଜେଡିକୁ ପୁଣି ବ୍ୟାକଫୁଟକୁ ଠେଲି ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, କେଉଁ ଅଦୃଶ୍ୟ ଚାପରେ ବିଜେପି ବିରୋଧରେ ଖୋଲାଖୋଲି ସାମ୍ନାକୁ ଆସିବାକୁ ଡରୁଛି ବିଜେଡି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।